ମାଡ଼ି ଆସୁଛି ପଶ୍ଚିମା ଝଡ଼, ହୋଇଯାଆନ୍ତୁ ସାବଧାନ। ହୋଲିରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ପାଦେ ପାଦେ ବିପଦର ଆଶଙ୍କା, ପାଣିପାଗ ବିଭାଗ ଦେଲା ସୂଚନା। ସତର୍କ ରୁହନ୍ତୁ, ସାବଧାନ ହୋଇ ଘରୁ ବାହାରକୁ ବାହାରନ୍ତୁ। ଓଡ଼ିଶାକୁ ଆସୁଛି ବିପଦ, ମାଡ଼ି ଆସୁଛି ପଶ୍ଚିମା ଝଡ଼। ରଚିପାରେ ପ୍ରଳୟ, ହୋଇପାରେ ଛାରଖାର। ପୁରା ପାଣିରେ ଧୋଇ ଯାଇପାରେ ଏ ବର୍ଷର ହୋଲି ଖେଳ। ସମୟ ଯେତେ ଗଡ଼ୁଛି, ଆଶଙ୍କା ସେତେ ବଢ଼ୁଛି। ମନରେ ଭୟ ଆଉ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। ପବନ ସାଙ୍ଗକୁ ଘଡ଼ଘଡ଼ି ବି ହୋଇପାରେ ଆଉ ପ୍ରବଳ ବେଗରେ ହୋଇପାରେ ବର୍ଷା, ଯାହାକୁ ନେଇ ଏବେ ସୂଚନା ଦେଇଛି ପାଣିପାଗ ବିଭାଗ। ଦୀର୍ଘ ଦିନ ଧରି ରାଜ୍ୟରେ ବର୍ଷା ଦେଖା ନାହିଁ, ଶୁଖିଲା ପଡ଼ିଛି ସାରା ରାଜ୍ୟ। ପାଣିପାଗରେ ଦେଖାଦେଇଛି ଅସନ୍ତୁଳନ। ଶୀତଦିନ ସରିଗଲା ପଛକେ ଶୀତର ଦେଖା ମିଳିଲାନି, କିନ୍ତୁ ଜାନୁଆରୀ ମାସରୁ ବଢ଼ି ଚାଲିଛି ଖରାର ପ୍ରକୋପ। ଆଉ ଏବେ ଆସିବାକୁ ଯାଉଛି ପଶ୍ଚିମା ଝଡ଼। ଆଉ ପଶ୍ଚିମା ଝଡ଼ର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ବୋଲି ଜଣାପଡ଼ିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 9 ଏବଂ 10 ତାରିଖରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। 9 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁରରେ ବର୍ଷା ହୋଇପାରେ ଏବଂ 10 ତାରିଖରେ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ଚେତାବନୀ ଦିଆଯାଇଛି। 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ସହ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, G7 Odia.